ବନ୍ଧୁଗଣ, ଏମ୍ ଏମ୍ ଏଜୁକେସନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ଆପଣ ଚ୍ୟାନେଲକୁ ଲାଇକ୍ କରି ସବସ୍କ୍ରାଇବ୍ ବଟନକୁ ଦବାଇ ନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚିତ ଭାବରେ ଦବାଇ ନିଅନ୍ତୁ, କାରଣ ନୂଆ ଆସୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା।
ପ୍ରଶ୍ନ 1, କେଉଁ ଜୀବ ଚର୍ମ ଦ୍ୱାରା ନିଜର ଶ୍ୱାସ ପ୍ରକ୍ରିୟାକୁ ଚଳାଇଥାଏ? ଅପସନ୍ ଏ ସାପ, ଅପସନ୍ ବି ବେଙ୍ଗ, ଅପସନ୍ ସି କଇଁଚ, ଅପସନ୍ ଡି ଡଲଫିନ୍। ସଠିକ୍ ଉତ୍ତର ବି ବେଙ୍ଗ। ପ୍ରଶ୍ନ 2, ଅଜନ୍ତା ଗୁମ୍ଫାରେ ଅଙ୍କିତ ଚିତ୍ରଗୁଡ଼ିକ କେଉଁ ଧର୍ମ ସମ୍ବନ୍ଧୀୟ ଅଟେ? ଅପସନ୍ ଏ ଜୈନ ଧର୍ମ, ଅପସନ୍ ବି ଶିଖ ଧର୍ମ, ଅପସନ୍ ସି ସନାତନ ଧର୍ମ, ଅପସନ୍ ଡି ବୌଦ୍ଧ ଧର୍ମ। ସଠିକ୍ ଉତ୍ତର ଡି ବୌଦ୍ଧ ଧର୍ମ। ପ୍ରଶ୍ନ 3, ଭାରତରେ ପ୍ରଥମ ବିଦ୍ୟୁତ ରେଳ କେଉଁ ବର୍ଷ ଚାଲିବା ଆରମ୍ଭ ହୋଇଥିଲା? Option A 1853, option B 1906, option C 1919, option D 1925। ସଠିକ୍ ଉତ୍ତର ଡି 1925। ପ୍ରଶ୍ନ 4, ବିଶ୍ୱଭାରତୀ ବିଶ୍ୱବିଦ୍ୟାଳୟର ସ୍ଥାପନା କିଏ କରିଥିଲେ? Option A Rabindranath Tagore, option B Raja Rammohan Roy, option C Bankim Chandra Chatterjee, option D ଏମାନଙ୍କ ମଧ୍ୟରୁ କେହି ନୁହେଁ। ସଠିକ୍ ଉତ୍ତର ବି ରବୀନ୍ଦ୍ରନାଥ ଠାକୁର। ପ୍ରଶ୍ନ 5, ସିନ୍ଧୁ ସଭ୍ୟତାର ଏକ ବିଶାଳ ସ୍ନାନାଗାର କେଉଁ ସ୍ଥାନରେ ମିଳିଥିଲା? Option A Harappa, option B Mohenjodaro, option C Kalibangan, option D Lothal. ସଠିକ୍ ଉତ୍ତର ବି ମହେଞ୍ଜୋଦାରୋ। ପ୍ରଶ୍ନ 6, ନିମ୍ନଲିଖିତ ମଧ୍ୟରୁ କିଏ କୋଇଲାର ସର୍ବୋତ୍ତମ କିସମ ଅଟେ? Option A anthracite, option B bituminous, option C peat, option D lignite. ସଠିକ୍ ଉତ୍ତର ଏ ଏନ୍ଥ୍ରେସାଇଟ୍। ପ୍ରଶ୍ନ 7, ଭାରତର ସବୁଠାରୁ ବଡ଼ ନଦୀ କିଏ? Option A Godavari, option B Narmada, option C Yamuna, option D Ganga. ସଠିକ୍ ଉତ୍ତର ଡି ଗଙ୍ଗା। ପ୍ରଶ୍ନ 8, ପୃଥିବୀର ସବୁଠାରୁ ବଡ଼ ସ୍ୱଚ୍ଛ ଜଳର ହ୍ରଦ କେଉଁଟି ଅଟେ? ଅପସନ୍ ଏ ସୁପିରିୟର ହ୍ରଦ, ଅପସନ୍ ବି ମିଶିଗନ ହ୍ରଦ, ଅପସନ୍ ଡି ମଲାବି ହ୍ରଦ, ଅପସନ୍ ଡି ଗ୍ରେଟ୍ ବିୟର ହ୍ରଦ। ସଠିକ୍ ଉତ୍ତର ଏ ସୁପିରିୟର ହ୍ରଦ। ପ୍ରଶ୍ନ 9, କେଉଁ ବର୍ଷ ଦିଲ୍ଲୀ ଭାରତର ରାଜଧାନୀ ହେଲା? Option A 1911, option B 1912, option C 1910, option D 1905। ସଠିକ୍ ଉତ୍ତର ଏ 1911। ପ୍ରଶ୍ନ 10, ଭାରତର ସିଲିକନ ଘାଟି କେଉଁ ସହରରେ ଅବସ୍ଥିତ? Option A Mumbai, option B Delhi, option C Hyderabad, option D Bengaluru. ସଠିକ୍ ଉତ୍ତର ଡି ବାଙ୍ଗାଲୁରୁ।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।